କରୁଛନ୍ତି, ଏ ସବୁର ମୂଳ କାରଣ ହଉଛନ୍ତି ଜଗନ୍ନାଥ। ବୋଲାନନ୍ଦ ଏକବାର। ତେବେ ପ୍ରଥମରୁ ଏ ପର୍ଯ୍ୟନ୍ତ ଯେଉଁ ସନ୍ଧ୍ୟା ସତ୍ସଙ୍ଗ ଅଧିବେଶନରେ ଆମେମାନେ କଣ ଶିଖିଲେ, ସେଇଥିରେ ଗୋଟିଏ କଥା ଆପଣଙ୍କୁ କହୁଅଛି ଯେ କବିରାଜ ଗୋସ୍ୱାମୀ ବଡ଼ ସୁନ୍ଦର ଏକ ବିଚାର ଦେଲେ। କହିଲେ, ଏ ଜଗତକୁ ସମସ୍ତେ ସମସ୍ତ ଲୀଳା କରି ଚାଲି ଯାଉଛନ୍ତି, କିନ୍ତୁ ମନ ରଖ, କିଏ କାହାକୁ ବାନ୍ଧିପାରେ? କହିଲେ, ଭକ୍ତ ଆମା ବାନ୍ଧିଆଛେ ହୃଦୟ କମଳେ, ଯାହା ନେତ୍ର ପଡ଼େ ତାହା ଦେଖାଏ আমারে। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯଦି ଆଜ୍ଞା ଭକ୍ତ ଭଗବାନଙ୍କୁ ମୁଁ ଏ ଜଗତ ଅଛି ଛନ୍ଦି ଭକତ ପାରେ ମତେ ବାନ୍ଧି। ଯଦି ପ୍ରଭୁ ଭକ୍ତ ଆପଣଙ୍କୁ ବାନ୍ଧିଦେଲା, ମା ଯଶୋଦା ଦୁଇ ଆଙ୍ଗୁଳି ଦୁଇ ହାତ ରସିରେ ଆପଣଙ୍କୁ ବାନ୍ଧିଦେଲେ, ଭକ୍ତ ଆପଣଙ୍କୁ ବାନ୍ଧି ଦଉଛନ୍ତି, ତାଙ୍କ ହୃଦୟରୁ ଭଗବାନଙ୍କର ବିଗ୍ରହ ପ୍ରକଟ ହେଇ ମନ୍ଦିର ହେଇଯାଉଛି। ତାହେଲେ ପ୍ରଭୁ ଆପଣ କୁହନ୍ତୁ, ସେ ଭକ୍ତ କଣ ରସ ପିଇଛନ୍ତି? ଆମେ ତ ଏ ଜଗତରେ ସବୁ ରସ ପାଉଛୁ, ରୂପ ରସ, ଗନ୍ଧ, ଶବ୍ଦ, ସ୍ପର୍ଶ। ସିଏ କଣ ରସ ପାଇଛନ୍ତି ସେ ଆପଣଙ୍କୁ ବାନ୍ଧି ଦେଇଛନ୍ତି, ଆପଣ ତାଙ୍କ ବନ୍ଧନକୁ ସ୍ୱୀକାର କରୁଛନ୍ତି? କହିଲେ, କୃଷ୍ଣ ଭକ୍ତି ରସ ସ୍ୱରୂପ ଶ୍ରୀ ଭାଗବତ, ତାତେ ବେଦ ଶାସ୍ତ୍ର ହଇତେ ପରମ ମହତ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ଯାଅ ଭାଗବତ କହୁଛନ୍ତି, ଆରେ ଭାଗବତ ପଢ ସଦା କହ କୃଷ୍ଣ ନାମ, ଅଚିରେ କଇବେ ନା କୃପା କୃଷ୍ଣ ଭଗବାନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏତେ ବଡ଼ ମହତୀ ସଭାରେ ସମସ୍ତେ ଗୁଣଜ୍ଞ ସାରଭାଗିନ ବ୍ୟକ୍ତି ବସିଛନ୍ତି, ଗୁରୁଜନ ମାନେ, ମା ମାନେ। ମହାରାଜଙ୍କ ପାଖରେ ଆଉ ଯଦି 2 ମିନିଟ ନେବି, ଗୋଟେ ଭଲ କାହାଣୀ କହିବି, ଆପଣମାନେ ଦେଇ ଶୁଣନ୍ତୁ ଜଗନ୍ନାଥଙ୍କର ପରମ ଭକ୍ତ କଥା। କାରଣ ପୂର୍ବରୁ ଯୋଉ ମହାରାଜ ଆଲୋଚନା କରୁଥିଲେ, ମୁଁ ସେଇଠାରୁ ଅନୁଭବ କରି ଆପଣମାନଙ୍କୁ କଥା ଟିକେ କହୁଛି। ଆପଣମାନେ ଜାଣିବା ଦରକାର କେଉଁ ଭକ୍ତର କେଉଁ ଭଳି ଭାବରେ ଭଗବାନଙ୍କ ପ୍ରତି ପ୍ରେମ। ଜଗତରେ ସମସ୍ତେ ଅଛନ୍ତି, କିନ୍ତୁ ବୈଷ୍ଣବ ମାନଙ୍କର ଯେଉଁ ପ୍ରେମ ଭଗବାନଙ୍କ ପ୍ରତି, ସାଧାରଣ ଜଗତରେ ତାହା ନିଶ୍ଚିତ ପକ୍ଷ ଟିକେ କମ। ଏଇ ବିଚାର ଦିଆଯାଉଛି। ମାଧବ ଦାସ ନାମରେ ଜଣେ ଭକ୍ତ ଥିଲେ। କଣ ଥିଲେ? ମାଧବ ଦାସ ନାମରେ ଜଣେ ଭକ୍ତ ଥିଲେ। ସେ ଜଗନ୍ନାଥଙ୍କର ଐକାନ୍ତିକ ଭକ୍ତ ଥିଲେ। ଐକାନ୍ତିକ ଭକ୍ତ କହିଲେ ଜଗନ୍ନାଥ ବିନା କିଛି ଜାଣନ୍ତି ନାହିଁ। ଜଗନ୍ନାଥ ମୋର ଜୀବନ, ଜଗନ୍ନାଥ ମୋର ପ୍ରାଣ, ଜଗନ୍ନାଥ ମୋର ସବୁ କିଛି। ତ ଏଇଭଳି ଭାବରେ ଗୁରୁଦେବ ତାଙ୍କୁ ଦୀକ୍ଷା ଦେଇଥିଲେ। ଗୁରୁଦେବଙ୍କର ଦୀକ୍ଷା ମନ୍ତ୍ରରେ ସେ ଜଗନ୍ନାଥଙ୍କର ସମସ୍ତ ଲୀଳାକୁ ସ୍ମରଣ କରୁଥିଲେ। ଜଗନ୍ନାଥଙ୍କର ଲୀଳା ସ୍ମୃତି କଣ? ଜୟତି ତେଧିକା ଯମୁନା ବ୍ରଜ ଜୟ ଲୀଳା ଶାଶ୍ୱତ ଦୃଶ୍ୟତା ଦୀକ୍ଷୁତାବତା।
ନନ୍ଦନନ୍ଦନ ଯଶୋଦା ଜୀବନ,
ହେ ଦାମୋଦର,
ହେ ଶ୍ରୀ ମାଧବ।
ଜଗନ୍ନାଥଙ୍କର ଜନ୍ମସ୍ଥାନ କୋଉଠି? ଜଗନ୍ନାଥଙ୍କର ଜନ୍ମ ହଉଛି ବ୍ରଜପୁର। କହିଲେ, ତାଙ୍କ ବାପା ମା ନାଁ କଣ? କହିଲେ, କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ସେ ଗୋବିନ୍ଦଙ୍କର ମାତା ପିତା ହଉଛନ୍ତି ନନ୍ଦ ଯଶୋଦା, ଦେବକୀ ବସୁଦେବ। କହିଲେ, ଆଚ୍ଛା, ସେ ଭଗବାନ, ସେ ଜଗନ୍ନାଥ କଣ କରନ୍ତି? କହିଲେ, ଜଗନ୍ନାଥଙ୍କ ଏତେ ଦୟାଳୁ ଜଗନ୍ନାଥ, ଶାସ୍ତ୍ରରେ ଲେଖା ଅଛି ଯେ ଭଗବାନଙ୍କର ନାମ ମହିମାରେ ଯଦି ଆପଣଙ୍କୁ ଡର ଲାଗିବ, ହଠାତ୍ କହିବେ ବଳଭଦ୍ରାୟ ନମଃ। କୁହନ୍ତୁ।
ବଳଭଦ୍ରାୟ ନମଃ।
ପ୍ରେମ ସେ କୁହ।
ବଳଭଦ୍ରାୟ ନମଃ।
ନୃସିଂହ ଦେବାୟ ନମଃ।
ନୃସିଂହ ଦେବାୟ।
କହିଲେ, ଘରେ ଯଦି କଳି କଜିଆ ହଉଛି, ଦୂରରୁ ଆପଣ କହିବେ ଶ୍ରୀଧରାୟ ନମଃ। ବା ଶ୍ରୀଧରାୟ ନମଃ ଯଦି କହିବ, ସେଠି ଯେତେ କଳି କଜିଆ ହଉଥିବ, ଠକ୍ ଅଗ୍ନିରେ ପାଣି ପକେଇଲା। ଏ ଧ୍ରୁବ ସତ୍ୟ ଆମେ ଅନୁଭବ କରିଛୁ। କୁହନ୍ତୁ ଶ୍ରୀଧରାୟ ନମଃ।
ଶ୍ରୀଧରାୟ ନମଃ।
ଶ୍ରୀଧରାୟ ନମଃ।
ଶ୍ରୀଧରାୟ ନମଃ।
ଆଉ ଯଦି ଅର୍ଥ ଅଭାବ ହେଇଛି, ଆମେ ସତ୍ୟ କରି କହୁଛୁ, ଯଦି ଆଜି ଇସ୍କନ ସାରା ବିଶ୍ୱର କୋଣାନୁକୋଣେ ଯଦି 600 800 ମନ୍ଦିର ତିଆରି କରିପାରୁଛି, କେବଳ ଆମ ଜଗନ୍ନାଥ, ଜଗନ୍ନାଥ ପୁରୀର ଜଗନ୍ନାଥଙ୍କ ପାଇଁ। କେବଳ ମହାପ୍ରସାଦ ବଣ୍ଟନ କରି ଜଗନ୍ନାଥଙ୍କର କୈବଲ୍ୟ ଦେଇ ଏ ଚିତ୍ତକୁ ଯଦି କେହି ଉଦ୍ଧାର କରନ୍ତି, ଭଗବାନଙ୍କର ନାମ, ଭଗବାନଙ୍କର କଥା ଏବଂ ଭଗବାନଙ୍କର ମହାପ୍ରସାଦ। ବୋଲାନା ଦେଖବା।
ହରି ବୋଲ।
ତେଣୁ ପୁଣି କହୁଛନ୍ତି, ଏ ଜଗନ୍ନାଥଙ୍କର ମହିମାର ଏଇଭଳି ଭାବରେ ଏତେ କୃପା, ଏତେ କୃପା, ଏତେ କୃପା, ଶେଷରେ କହୁଛନ୍ତି ଯେ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ହେଇଗଲେ କିଏ ସେ? ମାଧବ ଦାସ। ମାଧବ ଦାସଙ୍କୁ ଜ୍ୱର ହେଇଗଲା, ମଳ ମାନେ ଅତିସାର, ଡାଇରିଆ। ଏତେ ମଳତ୍ୟାଗ କଲେ, ଏତେ ଏତେ ଦେହ ଅସୁସ୍ଥ ହେଇଗଲା, କେହି ପାଖରେ ନାହାନ୍ତି। ସେ ଜଗନ୍ନାଥଙ୍କୁ ସବୁବେଳେ ଦର୍ଶନ କରନ୍ତି, ସବୁବେଳେ ତାଙ୍କର ଗୁଣ କୀର୍ତ୍ତନ କରନ୍ତି। ଭଗବାନ ଆଉ ସହିପାରିଲେନି। ଆଉ 2 ମିନିଟ ଶୁଣନ୍ତୁ। ସହିପାରିଲେନି ଭଗବାନ ଜଗନ୍ନାଥ ନିଜେ ଚାଲି ଆସିଲେ, ଆସି ତାଙ୍କର ସେବା କଲେ। ସେବା କଲେ। ସେ ମୂର୍ଚ୍ଛିତ ଅଛନ୍ତି, ମୁମୂର୍ଷୁ ଅଛନ୍ତି, ତାଙ୍କର ଶରୀରର ମଳ ମୂତ୍ର, ତାଙ୍କ କପଡ଼ା ଲତା ସବୁ ସଫା କରୁଛନ୍ତି। ହଠାତ୍ ଦିନେ ମୂର୍ଚ୍ଛାରୁ ନେତ୍ର ଖୋଲିଦେଲେ ମାଧବ ଦାସ। ଦେଖିଲେ ମୋ ପ୍ରଭୁ ଜଗନ୍ନାଥ। ସେ ଖନ ଖନ କରି କହିଲେ, ପ୍ରଭୁ, ଆପଣ ତ ଚାହିଁଥିଲେ ଚୁଟକିରେ ମୋର ସମସ୍ତ ରୋଗକୁ ଦୂର କରିଥାନ୍ତେ। ଶ୍ରୀ ପୁରୁଷୋତ୍ତମାୟ ନାମ କହିଲେ ଧନ ସମ୍ପତ୍ତି ଅଭାବ ହବ ନାହିଁ। କୁହ, ଶ୍ରୀ ଜଗନ୍ନାଥଙ୍କର ଏକ ଅନ୍ୟ ନାମ ହଉଛି ପୁରୁଷୋତ୍ତମାୟ ନମଃ। ଶ୍ରୀ ପୁରୁଷୋତ୍ତମାୟ ନମଃ।
ଶ୍ରୀ ପୁରୁଷୋତ୍ତମାୟ।
ପ୍ରେମ ସେ କୁହ, ଶ୍ରୀ ପୁରୁଷୋତ୍ତମାୟ ନମଃ।
ପୁରୁଷୋତ୍ତମାୟ ନମଃ।
ତେଣୁ ଜଗନ୍ନାଥଙ୍କୁ କହୁଛନ୍ତି, କଥୋପକଥନ ହଉଛନ୍ତି ଭକ୍ତ ଭଗବାନଙ୍କର କଥୋପକଥନ। ଆଉ ଆମକୁ ଆମର ଅନୁଭବ କଥା, ନିଜର ଭଜନ କଥା ନ କହିବ ଯଥା କଥା, କିନ୍ତୁ ଗୁରୁବର୍ଗଙ୍କ ପାଖରେ କହିଲେ ଆପଣମାନଙ୍କ ଉପରେ ଲୋଭ ଆସେ। ତେଣୁ ଆମେ ନରକକୁ ଯାଉ, କିନ୍ତୁ ଆପଣମାନଙ୍କର ଲୋଭ ଉତ୍ପତ୍ତି ହବ। ଲୋଭ ଉତ୍ପତ୍ତି ହେଇଗଲେ ପ୍ରେମ ଭକ୍ତି ହବ। ବୋଲାନା ଦେଖବା। ଏବେ କଣ ହେଲା? ମାଧବ ଦାସ କହିଲେ, ପ୍ରଭୁ, ଆପଣ ତ ଚୁଟକି ମାରି ଦେଇଥିଲେ ମୋର ରୋଗ ନିରାକରଣ ହେଇଥାନ୍ତା। ଆପଣ କଣ ପାଇଁ ଏତେ କଷ୍ଟ ସହ୍ୟ କରୁଛନ୍ତି, ମୋର ସେବା କରୁଛନ୍ତି? ପ୍ରାଣଟା ଯାଉ। କହିଲେ, ଖାଲି ଏତିକି କଣ? ମୁଁ ତୋର ଏ ଯୋଉ ଅତିସାର ଡାଇରିଆଟାକୁ ସେବା କରିଦେଲି, ଭଲ ହେଲୁ। ତୋର ଆଉ ଗୋଟା ପ୍ରାରବ୍ଧ ଅଛି ଏ ଜଗତରେ। କହିଲେ, କଣ? ନା, 15 ଦିନ ତୋର ବହୁତ ଜ୍ୱର ହବ, ତତେ କିଏ କରିବ ସେବା? ତୋ ପାଖରେ ତ କେହି ନାହାନ୍ତି। ତେଣୁ ମୁଁ ତ 15 ଦିନର ଜ୍ୱର ସେବାଟା ନେଇଯାଉଛି। ବୋଲାନ ଦେଖବା। 15 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ନିଜେ ସ୍ନାନ ପୂର୍ଣ୍ଣିମା ଦିନଠାରୁ ଆରମ୍ଭ କରି 15 ଦିନ ପର୍ଯ୍ୟନ୍ତ ଭକ୍ତ ପାଇଁ ପ୍ରଭୁ ପତିତ ପାବନ ବାନା ଉଡ଼ାଇ, ପତି ଜଗତର କର ବଡ଼ାଇ, ପାପୀ ମୁକ୍ତି ଯାଏ ଆଖି ଏଡ଼ାଇ ହେ, ଶୟନ କଲ କାହାକୁ ହେ, ଶୟନ କଲ କାହାକୁ ହେ। ଥାଇ ପ୍ରଭୁ ଘର ହୋଇଲେ କୃପଣ, ନିନ୍ଦିବେ ଆଉ କାହାକୁ ହେ। ଚରାଚର ଚିନ୍ତାମଣି ଥାଇ ପ୍ରଭୁ କଣ ହୋଇଲେ ଜୀବନ ମିଳିବେ ଯୋଉ ମହାପ୍ରଭୁ ହେ ଚରାଚର ଚୂଡ଼ାମଣି।
ଆଉ ଦୁଇଟା ଉଦାହରଣ ସଂକ୍ଷେପରେ। କିଏ କହେ ଭଗବାନ କଥା କହୁନାହାନ୍ତି? ଆମେ ଯୋଉଦିନ ମନ୍ତ୍ର ଦୀକ୍ଷା ନେଲୁ, ବ୍ୟାସାସନରେ ସତ କରି କହୁଛୁ, ଗୋପାଳ ରୂପରେ ମହାପ୍ରଭୁ ଆସିକରି ବାବା ବାବା କହିକି କେଶକୁ ଆମେ ଚତୁର୍ମାସିଆ ଦାଢି ଛାଡ଼ିଥାଉ। ବାବା, ये जो पुजारी जी जो भोग लगाया ना, खट्टा लगा है, आप अच्छा भोग लगाओ। ଆମେ ଭିକ୍ଷା କରି କଲେକ୍ସନ କରି 1.5 ଲକ୍ଷ 2 ଲକ୍ଷ ଟଙ୍କାର ଏକାଥରେ ଭୋଗ ଲଗାଉ। ବୋଲ ଆନନ୍ଦ ଏକ ବାର। ତେଣୁ ଅନୁଭବର କଥା ଆପଣମାନେ ଶୁଣନ୍ତୁ। ଯଦି ଜଗନ୍ନାଥ କଥା ନ କହନ୍ତେ, ଯଦି ସେ ନିରାକାର ଶୂନ୍ୟ ହେଇଯାନ୍ତେ, ତାହେଲେ ସେ ଜଗନ୍ନାଥ ମାଧବେନ୍ଦ୍ର ପୁରୀଙ୍କ ପାଇଁ କ୍ଷୀରି କେଭଳି ଚୋରି କରିକି ରଖିଲେ? ଏଇ ତ ଆମର ଘର ଦୁଆର ମୋର କଥା। ହଁ, ଜଗନ୍ନାଥ କଥା କହନ୍ତି, ଇନ୍ଦ୍ରଦ୍ୟୁମ୍ନଙ୍କ ସହିତ କଥା କହନ୍ତି। ଗୁଣ୍ଡିଚା ମହାରାଣୀ ଯେତେବେଳେ ତାଙ୍କ ସହିତ କଥା ହେଲେନି, ଗୁଣ୍ଡିଚା ମହାରାଣୀଙ୍କ ସହିତ ଯେତେବେଳେ କଥା ହେଲେନି, ତେଣୁ ଗୁଣ୍ଡିଚା ମହାରାଣୀ ଆଉ ଜଗନ୍ନାଥ କଥା ହଉନାହାନ୍ତି। ତାଙ୍କର ସ୍ୱାମୀ ଇନ୍ଦ୍ରଦ୍ୟୁମ୍ନ କହିଲେ, ତମେ କଣ ଲୁଚେଇ ରଖିଛ? କହିଲେ, ଗୋଟିଏ କଥା ଲୁଚେଇ ରଖିଛି, ନାକ ଚଣାଟା ଲୁଚେଇ ରଖିଛି। ହେଲେ କାହିଁକି ନା ଯୁବତୀ ମାନେ ମା କଣ କରନ୍ତି ନା ପତିଙ୍କ ପାଖରେ ଶୋଇଲେ ତାଙ୍କର ଯୋଉ ନିଶ୍ୱାସ ଆସେ, ସୁନା ହଉଛନ୍ତି ଭଗବାନଙ୍କର ସ୍ୱରୂପ। ତ ବିଭୂତି ଯୋଗରେ କହିଛନ୍ତି, ସୁବର୍ଣ୍ଣ ଭୃତ୍ୟରେ ମୁଁ ବାସ କରେ ଜଗନ୍ନାଥ। ତେଣୁ ସୁନା ନାରୀ ମାନେ କାନରେ ଆଉ ନାକରେ ସୁବର୍ଣ୍ଣ ଲଗାନ୍ତି, ସେ ଚରଣାମୃତ ହେଇକରି ପତିଙ୍କ ଉପରେ ଲାଗେ। ତେଣୁ ମୁଁ ଏଇଟା କେବଳ ମୋ ପତିବ୍ରତା ଧର୍ମ ପାଇଁ ମୁଁ ନାକ ଚଣାଟା ନାକରେ ଲୁଚେଇ ରଖିଛି। କହିଲେ ନା, ଜଗନ୍ନାଥ ପାଇଁ ଫୋପଡ଼ା କହିକିରି, ଜଗାରେ ତୋ ପାଇଁ ମୁଁ ବର୍ତ୍ତମାନ ଫୋପାଡ଼ି ଦଉଛି କହିକିରି ଭଗବାନ ଜଗନ୍ନାଥ ସିଂହ ଦ୍ୱାରରେ ପ୍ରବେଶ କରନ୍ତି। ବାହାରିବେ କୋଉ ପଟରେ? ସମସ୍ତେ କହିବେ ଇଏ ହଉଛନ୍ତି କାହାର ଯାତ୍ରା? ଘୋଷ ଯାତ୍ରା ହଉଛି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଯାତ୍ରା। ମାଉସୀ ନା କେମିତି ରହିବ? ଭଗବାନ ଏଇଥିପାଇଁ କଥା ହଉନଥିଲେ। ଯେତେବେଳେ ନାକଚଣା ପକେଇଲେ, ସେଠି ଗୋଟେ ଦ୍ୱାର ଖୋଲା ହେଲା, ନାକଚଣା ଦ୍ୱାର। ଅର୍ଥାତ ଜଗନ୍ନାଥ ପୁରୀରୁ ଯେତେବେଳେ ପ୍ରଭୁ ବାହୁଡ଼ନ୍ତି, ବାହୁଡ଼ା ଆଉ ନିଜେ ଯାତ୍ରା କରନ୍ତି, ସେ ଜାଗାଟା ହଉଛି ଶରଧା। ଏବେ ବି ଟିକେ ବାଲି ଅଛି। ତେଣୁ ସେ ଦ୍ୱାର ନାଁ ହେଲା କଣ? ନାକ ଚଣା ଦ୍ୱାର। କଥାବାର୍ତ୍ତା କରନ୍ତିନି କଣ? ଆରେ ଯୋଉମାନେ ହଉଛନ୍ତି ପେଚା, ଉଲ୍ଲୁ, ମାୟାବାଦୀ, ଈଶ୍ୱର ବିରୋଧୀନ, ଦେବ ବିରୋଧୀନ, ବେଦ ବିରୋଧୀନ, ସେମାନଙ୍କ ପାଇଁ ପେଚା ଭଳି ଅନ୍ଧାର, ସୂର୍ଯ୍ୟ ତାଙ୍କୁ ଦେଖାଯିବ ନାହିଁ। ବୋଲ ଆନନ୍ଦ ଏକ ବାର। ଆମ ପ୍ରଭୁ କଥା କହନ୍ତି, ମାଗି ମାଗି ଖାଆନ୍ତି। ବୋଲ ଆନନ୍ଦ ଏକ ବାର। କୃପା ସିନ୍ଧୁଭ୍ୟୋ ପାବନେଭ୍ୟୋ